ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଜବ୍ଟି ଆସିଛି କୋରାପୁଟ ତରଫରୁ, ଅଫିସ୍ ଅଫ୍ the superintendent Koraput, ଯେଉଁଥିରେ କି ଆପଣଙ୍କୁ ଜବ୍ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ତ କ'ଣ ଜଣେ ପ୍ରାର୍ଥୀର ଯୋଗ୍ୟତା ଥିଲେ ଏହି ଜବ୍ ପାଇଁ ସେ ଆପ୍ଲାଏ କରିପାରିବ ଏବଂ ବୟସ ସୀମା କେତେ ରହିବ, ତା ସହିତ ଆପଣଙ୍କୁ କେତେ ପେମେଣ୍ଟ ଫିଜ୍ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସୁପରିଟେଣ୍ଡ ଅଫିସ୍ ତରଫରୁ ଯାହାକି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଆସିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯାହାକି ଅଫିସ୍ ଅଫ୍ the superintendent, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଆପଣଙ୍କୁ ଏଇ ଜବ୍ଟି କରିବାକୁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ତା ସହିତ ଆପଣଙ୍କୁ ଭ୍ୟାକେନ୍ସିର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଜବ୍ର ନେମ୍ ରହୁଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟ ଠାରେ। ପୋଷ୍ଟ ନେମ୍ ରହୁଛି laboratory technician. Total number of vacancy କଥା କହିଲେ ଆପଣଙ୍କୁ ଟୋଟାଲ ଛଅ ଜଣ ଭ୍ୟାକେନ୍ସି ଥିବା ପୋଷ୍ଟଟି ରହୁଛି। ଆପଣମାନେ କେବଳ ଛଅଟି ପୋଷ୍ଟ ରହୁଛି। ହୁ can apply କଥା ଯେତେବେଳେ ଆଲୋଚନା କରିବା, ହୁ can apply କହିଲେ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ ରହିଛି 21ରୁ ଏବଭ ହେବା ଦରକାର। ଆପଣଙ୍କର ମିନିମମ୍ ବୟସ 21ରୁ ଏବଭ ହେଲେ ଚଳିବ। ଆପଣମାନଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି। ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯିବେ, କେବଳ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଯେଉଁ ଲୋକେସନଟା ଆପଣଙ୍କୁ ଉପରେ କହିଲି, ସେଇ ଲୋକେସନରେ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଆପ୍ଲିକେସନ୍ ଫିଜ୍ ଆପଣଙ୍କୁ ଟୋଟାଲି ବି ଟଙ୍କାଟେ ମଧ୍ୟ ଫିଜ୍ ଦେବାକୁ ପଡ଼ିବ ନାହିଁ, ଏଥିରେ ନିଲ୍ ରହିଛି। ସ୍ୟାଲେରୀ ଆମେ କଥା ଆଲୋଚନା କରିବାକୁ ଗଲେ ଆପଣଙ୍କୁ ପର୍ ଡେ ହିସାବରେ ଆପଣଙ୍କୁ 1000 ଟଙ୍କା ରହିଛି। ପର୍ ଡେ ସାଲେରୀ 1000 ଟଙ୍କା, ମାସକୁ ଆପଣଙ୍କୁ 30,000। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି କ୍ୟାରିୟର ଆସାଇନମେଣ୍ଟ ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଯଦି ଆପଣମାନେ +2 ପାସ୍ କରିଛନ୍ତି ସାଇନ୍ସରେ, ତା ସହିତ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିସିଆନ୍ ଯଦି ଆପଣମାନେ କରିଛନ୍ତି ଯେକୌଣସି ମେଡ଼ିକାଲ କଲେଜରେ, ତାହେଲେ ଆପଣମାନଙ୍କୁ ଏଇ ଜବ୍ଟି ପକାଇବାର ସୁଯୋଗ ମିଳିପାରିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣମାନଙ୍କ 12/10/2020, 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁର ସମୟ ରହିଛି। ତ ଅଫିସିଆଲି ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଅଫିସିଆଲି ୱେବସାଇଟ୍ ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣମାନେ ଜବ୍ ପାଇଁ ଏଲିଜିବଲ୍, ତାହେଲେ ଜବ୍ଟି ଆପଣମାନେ ପକାଇ ପାରିବେ, ଆପଣଙ୍କର ଇଚ୍ଛା। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିଥିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ରହୁଛି, ଗୁଡ୍ ଲକ୍।